ଓଡ଼ିଶା ଏଜୁକେସନ୍ ଜୋନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସମ୍ପୂର୍ଣ୍ଣ ବ୍ୟାକରଣ 30ଟି MCQ, ଯାହା OTET JT assistant teacher ପାଇଁ ଅତ୍ୟନ୍ତ ଉପଯୋଗୀ ହେବ, ପେପର 1 ଏବଂ ପେପର 2 ପାଇଁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆଗରୁ ଆମର ବ୍ୟାକରଣର 30ଟି MCQର ପାର୍ଟ 1 ଦେଖିନାହାନ୍ତି, ଚ୍ୟାନେଲ ଭିତରକୁ ଯାଇ ଦେଖିନିଅନ୍ତୁ। ଚାଲନ୍ତୁ, ଆମେ ଡେରି ନକରି ପ୍ରଶ୍ନ ଆଡ଼କୁ ଯିବା। ଆମେ 30ଟି MCQ କରିବା। 30ଟି MCQରେ ଆପଣ କେତେ ନମ୍ବର ରଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ଡେରି ନକରି ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ, ଧୂଆଁ ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ଅପସନ୍ କ ତତ୍ସମ, ଅପସନ୍ ଖ ତଦ୍ଭବ, ଅପସନ୍ ଗ ଦେଶଜ, ଅପସନ୍ ଘ ବୈଦେଶିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ତଦ୍ଭବ। ବିଦ୍ୟାଳୟର ସଠିକ୍ ସନ୍ଧି ବିଚ୍ଛେଦ କର। ବିଦ୍ୟାଳୟର ସଠିକ୍ ସନ୍ଧି ବିଚ୍ଛେଦ କର। ଅପସନ୍ କ ବିଦ୍ୟା ଯୋଗ ଅଳୟ, ଅପସନ୍ ଖ ବିଦ୍ୟା ଯୋଗ ଆଳୟ, ଅପସନ୍ ଗ ବିଦ୍ୟା ଯୋଗ ଆଳୟ, ଅପସନ୍ ଘ ବିଦ୍ୟା ଯୋଗ ଳୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବିଦ୍ୟା ଯୋଗ ଆଳୟ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ହରି ବହି ପଢ଼ୁଛି, ଏଠାରେ ପଢ଼ୁଛି କେଉଁ ପ୍ରକାରର କ୍ରିୟା? ହରି ବହି ପଢ଼ୁଛି, ଏଠାରେ ପଢ଼ୁଛି କେଉଁ ପ୍ରକାରର କ୍ରିୟା? ଅପସନ୍ କ ଅକର୍ମକ, ଅପସନ୍ ଖ ସକର୍ମକ, ଅପସନ୍ ଗ ଦ୍ୱିକର୍ମକ, ଅପସନ୍ ଘ ଅସମାପିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସକର୍ମକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ପଥର ଶବ୍ଦର ପ୍ରତିଶବ୍ଦଟି ଚିହ୍ନଟ କର। ପଥର ଶବ୍ଦର ପ୍ରତିଶବ୍ଦଟି ଚିହ୍ନଟ କର। ଅପସନ୍ କ ପାଦପ, ଅପସନ୍ ଖ ପାଷାଣ, ଅପସନ୍ ଗ ପବନ, ଅପସନ୍ ଘ ପଙ୍କଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ପାଷାଣ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକ ଆମେ ଦେଖିବା। ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଅପସନ୍ କ ଆକାଶର ଫୁଲ, ଅପସନ୍ ଖ ଅସମ୍ଭବ କଥା, ଅପସନ୍ ଗ ସୁନ୍ଦର ଦୃଶ୍ୟ, ଅପସନ୍ ଘ ବୃଥା ଗର୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅସମ୍ଭବ କଥା। ପରବର୍ତ୍ତୀ ପ୍ରଶ୍ନ, ଧୀରେ ଧୀରେ କେଉଁ ପ୍ରକାରର ଅବ୍ୟୟ? ଧୀରେ ଧୀରେ କେଉଁ ପ୍ରକାରର ଅବ୍ୟୟ? ଅପସନ୍ କ ସମ୍ବୋଧନବାଚକ, ଅପସନ୍ ଖ ବିଭକ୍ତି ସୂଚକ, ଅପସନ୍ ଗ ପରିମାଣ ସୂଚକ, ଅପସନ୍ ଘ ପଦବିକାରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ପଦବିକାରୀ। 7 ନମ୍ବର ଦେଖିବା। ଗଛରୁ ଫଳଟିଏ ପଡ଼ିଲା, ଏଠାରେ ଗଛରୁ କେଉଁ ବିଭକ୍ତି? ଅପସନ୍ କ ତୃତୀୟା, ଅପସନ୍ ଖ ପଞ୍ଚମୀ, ଅପସନ୍ ଗ ଚତୁର୍ଥୀ, ଅପସନ୍ ଖ ସପ୍ତମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ପଞ୍ଚମୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ଜଳର ସଠିକ୍ ସମାର୍ଥବୋଧକ ଶବ୍ଦଟି କ'ଣ? ଜଳର ସଠିକ୍ ସମାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ କ ନୀର, ଅପସନ୍ ଖ ନୀଳ, ଅପସନ୍ ଗ ଅନଳ, ଅପସନ୍ ଖ ଅନିଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ନୀର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶାନ୍ତି ଶବ୍ଦର ବିପରୀତ ଶବ୍ଦଟି ଲେଖ। ଶାନ୍ତି ଶବ୍ଦର ବିପରୀତ ଶବ୍ଦଟି ଲେଖ। ଅପସନ୍ କ ଅଶାନ୍ତ, ଅପସନ୍ ଖ ଅଶାନ୍ତି, ଅପସନ୍ ଗ ବିଶାନ୍ତି, ଅପସନ୍ ଘ କଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅଶାନ୍ତି। ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ କ ବିଶେଷ୍ୟ, ଅପସନ୍ ଖ ବିଶେଷଣ, ଅପସନ୍ ଗ ସର୍ବନାମ, ଅପସନ୍ ଘ ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ସର୍ବନାମ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ଦୁଃଖ କେଉଁ ପ୍ରକାରର ବିଶେଷ୍ୟ? ଦୁଃଖ କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ ବସ୍ତୁବାଚକ, ଅପସନ୍ ଗ ଗୁଣବାଚକ, ଅପସନ୍ ଖ କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଗୁଣବାଚକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏହା କେଉଁ କାଳ? ଅପସନ୍ କ ସାଧାରଣ ବର୍ତ୍ତମାନ, ଅପସନ୍ ଖ ଅସମାପ୍ତ ବର୍ତ୍ତମାନ, ଅପସନ୍ ଗ ସାଧାରଣ ଅତୀତ, ଅପସନ୍ ଘ ସମ୍ଭାବ୍ୟ ଭବିଷ୍ୟତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ସାଧାରଣ ବର୍ତ୍ତମାନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ଲୋଭୀ ଶବ୍ଦଟି କେଉଁ ପ୍ରକାରର ପଦ? ଲୋଭୀ ଶବ୍ଦଟି କେଉଁ ପ୍ରକାରର ପଦ? ଅପସନ୍ କ ବିଶେଷ୍ୟ, ଅପସନ୍ ଖ ବିଶେଷଣ, ଅପସନ୍ ଗ ସର୍ବନାମ, ଅପସନ୍ ଘ ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୂଳ ଓ କୂଳ ମଧ୍ୟରେ ପାର୍ଥକ୍ୟ କ'ଣ? ଗୋଟେ ଦୀର୍ଘକାର ଅଛି ଆଉ ଗୋଟେ ହ୍ରସ୍ୱକାର ଅଛି କରେ। କୂଳ ଓ କୂଳ ମଧ୍ୟରେ ପାର୍ଥକ୍ୟ କ'ଣ? ଅପସନ୍ କ ବଂଶ ଓ ନଦୀ ତଟ, ଅପସନ୍ ଖ ନଦୀ ତଟ ଓ ବଂଶ, ଅପସନ୍ ଗ ଜଳ ଓ ସ୍ଥଳ, ଅପସନ୍ ଖ ବଡ଼ ଓ ସାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ନଦୀ ତଟ ଓ ବଂଶ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉପକାର ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ଉପକାର ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ଅପସନ୍ କ ଉପ, ଅପସନ୍ ଖ ଉ, ଅପସନ୍ ଗ କାର, ଅପସନ୍ ଘ ଉପକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଉପ। ଉପକାର ଶବ୍ଦରେ ଉପ ଉପସର୍ଗ ବ୍ୟବହୃତ ହୋଇଛି। ଅନ୍ନ ଓ ଅନ୍ୟ ଏହି ଯୁଗ୍ମ ଶବ୍ଦର ଅର୍ଥ କ'ଣ? ଅନ୍ନ ଓ ଅନ୍ୟ ଏହି ଯୁଗ୍ମ ଶବ୍ଦର ଅର୍ଥ କ'ଣ? ଅପସନ୍ କ ଖାଦ୍ୟ ଓ ପୃଥକ, ଅପସନ୍ ଖ ଋଣ ଓ ଜଳ, ଅପସନ୍ ଗ ସୂର୍ଯ୍ୟ ଓ ଚନ୍ଦ୍ର, ଅପସନ୍ ଖ ଗଛ ଓ ଲତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଖାଦ୍ୟ ଓ ପୃଥକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାମ ଲକ୍ଷ୍ମଣ ଏଠାରେ କେଉଁ ସମାସ ହୋଇଛି? ଅପସନ୍ କ ତତ୍ପୁରୁଷ, ଅପସନ୍ ଖ ଦ୍ୱନ୍ଦ୍ୱ, ଅପସନ୍ ଗ କର୍ମଧାରୟ, ଅପସନ୍ ଘ ବହୁବ୍ରୀହି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଦ୍ୱନ୍ଦ୍ୱ। ଶୁଦ୍ଧ ଶବ୍ଦଟି ବାଛ। ଏ ଗଣେଶର ଶୁଦ୍ଧ ଶବ୍ଦଟି ବାଛ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ ଗଣେଶ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ହାତ କରିବା ରୂଢ଼ିର ଅର୍ଥ କ'ଣ? ଅପସନ୍ କ ହାତରେ କାମ କରିବା, ଅପସନ୍ ଖ କୌଶଳରେ ଆୟତ୍ତ କରିବା, ଅପସନ୍ ଗ ଦାନ କରିବା, ଅପସନ୍ ଘ ମାଡ଼ ମାରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କୌଶଳରେ ଆୟତ୍ତ କରିବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବସେ ତାକୁ କ'ଣ କହନ୍ତି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବସେ ତାକୁ କ'ଣ କୁହନ୍ତି? ଅପସନ୍ କ ବିଶେଷ୍ୟର ବିଶେଷଣ, ଅପସନ୍ ଖ ବିଧେୟ ବିଶେଷଣ, ଅପସନ୍ ଗ ସର୍ବନାମ ବିଶେଷଣ, ଅପସନ୍ ଘ କ୍ରିୟା ବିଶେଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବିଧେୟ ବିଶେଷଣ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପବନର ସନ୍ଧି ବିଚ୍ଛେଦ କର। ପବନର ସନ୍ଧି ବିଚ୍ଛେଦ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ପୋ ଯୋଗ ଅନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। କୁମ୍ଭୀର କାନ୍ଦଣା ରୂଢ଼ିର ପ୍ରକୃତ ଅର୍ଥ କ'ଣ? କୁମ୍ଭୀର କାନ୍ଦଣା ରୂଢ଼ିର ପ୍ରକୃତ ଅର୍ଥ କ'ଣ? ଅପସନ୍ କ କାନ୍ଦିବା, ଅପସନ୍ ଖ ଛଳନାପୂର୍ଣ୍ଣ ସହାନୁଭୂତି, ଅପସନ୍ ଗ ଭୟ କରିବା, ଅପସନ୍ ଘ ହଇରାଣ ହେବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଛଳନାପୂର୍ଣ୍ଣ ସହାନୁଭୂତି। 23 ନମ୍ବର, ମୁଁ ବହିଟି ପଢ଼ି ସାରିଛି। ଏଠାରେ ପଢ଼ି ସାରିଛି କେଉଁ ପ୍ରକାରର କ୍ରିୟା? ମୁଁ ବହିଟି ପଢ଼ି ସାରିଛି, ଏଠାରେ ପଢ଼ି ସାରିଛି କେଉଁ ପ୍ରକାରର କ୍ରିୟା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ମିଶ୍ର କ୍ରିୟା। ସଂସାରର ସନ୍ଧି ବିଚ୍ଛେଦ କ'ଣ ହେବ? ସଂସାରର ସନ୍ଧି ବିଚ୍ଛେଦ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ସଂଯୋଗ ସାର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପାଞ୍ଚ କେଉଁ ପ୍ରକାରର ବିଶେଷଣ? ପାଞ୍ଚ କେଉଁ ପ୍ରକାରର ବିଶେଷଣ? ଅପସନ୍ କ ଗୁଣବାଚକ, ଅପସନ୍ ଖ ଅବସ୍ଥାବାଚକ, ଅପସନ୍ ଗ ସଂଖ୍ୟାବାଚକ, ଅପସନ୍ ଘ ପୂରଣବାଚକ। ପାଞ୍ଚ କେଉଁ ପ୍ରକାରର ବିଶେଷଣ ପଦ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ସଂଖ୍ୟାବାଚକ ବିଶେଷଣ।
ଘରର ପ୍ରତିଶବ୍ଦଟି ବାଛ। ଘରର ପ୍ରତିଶବ୍ଦଟି ବାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ନିକେତନ। କର୍ତ୍ତା କ୍ରିୟା ସମ୍ପାଦନ କରିବାରେ ଯାହାର ସାହାଯ୍ୟ ନିଏ ତାକୁ କ'ଣ କୁହନ୍ତି? କର୍ତ୍ତା କ୍ରିୟା ସମ୍ପାଦନ କରିବାରେ ଯାହାର ସାହାଯ୍ୟ ନିଏ ତାକୁ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, କରଣ। ପ୍ରତ୍ୟେକ ଶବ୍ଦର ସନ୍ଧି ବିଚ୍ଛେଦ କର। ପ୍ରତ୍ୟେକ ଶବ୍ଦର ସନ୍ଧି ବିଚ୍ଛେଦ କର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ପ୍ରତିଯୋଗ ଏକ। ଚାଲନ୍ତୁ ନେକ୍ସଟ ଦୁଇଟି କ୍ୱେଶ୍ଚିନ୍ ଦେଖିବା। ବୁଦ୍ଧିଆ ଶବ୍ଦଟିରେ କେଉଁ ପ୍ରତ୍ୟୟ ଲାଗିଛି? ବୁଦ୍ଧିଆ ଶବ୍ଦଟିରେ କେଉଁ ପ୍ରତ୍ୟୟ ଲାଗିଛି? ଅପସନ୍ ଖ ହେଉଛି ଏହାର ସଠିକ୍ ଉତ୍ତର। ବୁଦ୍ଧିଆ ଶବ୍ଦରେ ଇଆ ପ୍ରତ୍ୟୟ ଲାଗିଛି। ଶେଷ ପ୍ରଶ୍ନ, ଯାହା ପଢ଼ାଯାଇଛି ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହା ପଢ଼ାଯାଇଛି ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଖ, ପଠିତ। ଯାହା ପଢ଼ାଯାଇଛି ତାହାକୁ ଏକ ପଦରେ ପ୍ରକାଶ କଲେ ପଠିତ ହେବ। ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣ 30ଟି MCQରୁ କେତେ ନମ୍ବର ରଖିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।